ଆପଣ ଦେଖନ୍ତୁ, ପ୍ୟାରେଡ଼ ଯେତେବେଳେ ହୁଏ ଆମେ କମାଣ୍ଡ ଦେଉ, ବାଇନେ ଏକ ମୁଠ, ଡାଇନେ ଏକ ମୁଠ, ପିଛେ ମୁଠ। ଇଏ ସରକାର ପିଛେ ମୁଠ ତେଇ ଚଲ। ବିଜୁ ପଟ୍ଟନାୟକ ଖେଳରତ୍ନ କଥା କହିଲେ ଉଠେଇ ଦିଅ, ତାପରେ ପୁଣି କହିଲେ ରହୁ। ୟୁନିଭର୍ସିଟି ବିଲ୍ ଆମେ ରାତି ଅନିଦ୍ରା ହେଲୁ, ସେମାନେ ପାସ୍ କଲେ। ପରବର୍ତ୍ତୀ ସମୟରେ ପୁଣି ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ଆଉ ଥରେ ୟୁନିଭର୍ସିଟି ବିଲ୍ ଆସିଲେ, ତାଙ୍କ ବିଲ୍କୁ ସେମାନେ ପୁଣି ଆମେଣ୍ଡମେଣ୍ଟ କଲେ। ଆପଣ ଦେଖିବେ ପଲ୍ୟୁସନ୍, ବର୍ତ୍ତମାନ ରିସେଣ୍ଟ କଥା ଯେଉଁଟା, ପଲ୍ୟୁସନ୍ ସାର୍ଟିଫିକେଟ୍ ତୁମ୍ବି ତୋଫାନ କରି ଲୋକଙ୍କୁ ଯାବତୀୟ କଷ୍ଟ ଦେଲେ, ପୁଣି ତାକୁ ୱିଥଡ୍ର କଲେ। ଶ୍ରୀମନ୍ଦିରରେ ପାର୍କିଂ ଫି କଥା ବଢ଼େଇଲେ, ଅଟଳ ରହିଲେ ଜିଦିରେ, ପୁଣି ତାକୁ କମେଇଲେ। ଗୁଟକା ବ୍ୟାନ୍ କଲେ, କହିଲେ ପାନ ମସଲାରେ ଚାଲିବ ଗୁଟକା, ମାନେ ଗୁଟକା ହେବନି କିନ୍ତୁ ଗୁଟକାଟା ପାନ ମସଲାରେ ଖାଇବେ, ମାନେ ଧନ୍ୟ ସରକାର। ତାପରେ ଆପଣ ଦେଖିବେ ବାଲିରେ SOP ଆଣିଲେ, ତାକୁ ପୁଣି ପରିବର୍ତ୍ତନ କଲେ, ଲଟେରୀ କରିବେ। ଆପଣଙ୍କର ଲଟେରୀ ମାନେ ଭାଗ୍ୟ ଉପରେ ଛାଡ଼ିଦେଲେ। ଆପଣଙ୍କର ମେଟ୍ରୋ କହିଲେ ମାଟି ତଳେ ଯିବ, ମାଟି ଉପରେ ଯିବ, ମେଟ୍ରୋ ହେବାକୁ ଯୋଗ୍ୟ ନୁହଁ। ଏବେ ପୁଣି କହୁଛନ୍ତି ନୂଆ DPR ହେଉଛି। ଇଏ ପୁରା ବାଇନେ ମୁଡ୍ ଡାଇନେ ମୁଡ୍ ପିଛେ ମୁଡ୍ ଆଗେ ଚଲ ତେଇ ଚଲ ଚଲେଇଛନ୍ତି ସରକାର। କହିଲେ ସରକାରୀ ପଇସା, ସରକାରଙ୍କ ଯେଉଁ ଟଙ୍କା ଡିପୋଜିଟ୍ ହୁଏ ବ୍ୟାଙ୍କ ମାନଙ୍କରେ, ପ୍ରାଇଭେଟ୍ ବ୍ୟାଙ୍କରେ ରହିପାରିବନି। ପୁଣି ତାର କିଛି ଦିନ ପରେ କହିଲେ ନାଇଁ ରହିପାରିବ, ପୁଣି ସେଠି ୟୁଟର୍ନ ମାରିଲେ। ତାପରେ ଶିକ୍ଷକ ବଦଳି କଥାରେ କହିଲେ MLA ମାନେ 15 ଜଣଙ୍କୁ ରେକମେଣ୍ଡ କରିବେ, ହାଇକୋର୍ଟ ଛାଟ ବାଜିଲା, ପୁଣି ତାକୁ ୱିଥଡ୍ର କଲେ। ସରକାରୀ ଚାକିରି ନୋଟିଫିକେସନ୍ ହେବ, ପୁଣି ନୋଟିଫିକେସନ୍ ପ୍ରତ୍ୟାହାର କରିବେ, ପୁଣି ଆଉ ଥରେ ନୂଆ ନୋଟିଫିକେସନ୍ କରିବେ। ତେଣୁ ଏ ସରକାରର ବର୍ତ୍ତମାନ ଆଗକୁ ବଢ଼ିବା ଜାଗାରେ ପଛକୁ ଚାଲିଛନ୍ତି। ଆଗେ ଚଲ ନୁହେଁ ସରକାର, ପିଛେ ମୁଠ ତେଇ ଚଲ। ବର୍ତ୍ତମାନ ଧନ୍ୟ ଏ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର।